ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାକୁ ସ୍ଥଳ ବିଶେଷରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ହଡପ କରାଯାଇ ଗଞ୍ଜାମରେ ଦାଦନ ଦୁଃଖକୁ ବଢ଼ାଇଥିବା ଅଭିଯୋଗ ହେଉଅଛି। ଜିଲ୍ଲାରେ କର୍ମନିଯୁକ୍ତିର ସୁଯୋଗ ଅଭାବରୁ ଜିଲ୍ଲାର ଶ୍ରମିକମାନେ ବାହାର ରାଜ୍ୟକୁ ଆକୃଷ୍ଟ ହେଉଥିବା ବେଳେ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଆଢୁଆଳରେ ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ଇଙ୍ଗିତରେ ବ୍ୟାପକ ହରିଲୁଟ୍ କରାଯାଉଥିବା ଦେଖିବାକୁ ମିଳିଛି। ଅନ୍ୟ କ୍ରମରେ କହିବାକୁ ଗଲେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ସହ ପ୍ରଶାସନିକ ଅଧିକାରୀମାନଙ୍କ ମିଳିତ ମନ୍ତ୍ରଣାରେ ଜିଲ୍ଲାରେ ଚାଲୁଥିବା ମନରେଗା ସଫଳତାର ଗ୍ରାଫ ଉର୍ଦ୍ଧ୍ୱମୁଖ ଦେଖାଇ ଜିଲ୍ଲା ପ୍ରଶାସନ ବାହାବା ମାରୁଥିବା ବେଳେ ତୃଣମୂଳ ସ୍ତରରେ ଯଦି ଦେଖିବା, ଏହାର ସଫଳତା ଘର ସମ୍ପୂର୍ଣ୍ଣ ଶୂନ ହୋଇଅଛି। ବ୍ଲକ ପ୍ରଶାସନ ସହ ଠିକାଦାରମାନଙ୍କର ମଧୁଚନ୍ଦ୍ରିକାକୁ ନବୀନ ବାବୁଙ୍କ ବିନା ପିସିରେ କାମ ସମ୍ପ୍ରତି ସୀମା ସରହଦ ଡେଇଁ ଆକଳନ ବାହାରେ ହେଉଥିବା ଦେଖିବାକୁ ମିଳିଛି। 5ଟି ଝଟକାକୁ ଆଢୁଆଳରେ ରଖି ଜିଲ୍ଲାର ବିଡ଼ିଓମାନେ ସମ୍ପ୍ରତି ପ୍ରଶାସନର ହର୍ତ୍ତାକର୍ତ୍ତା ସାଜିଥିବା ଆଲୋଚିତ ହେଉଛି। ଏହି ପରିପ୍ରେକ୍ଷୀରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ସିଙ୍ଗିପୁର ପଞ୍ଚାୟତରେ ତେଲିଆପଲ୍ଲୀ ସିଙ୍ଗିପୁର ମୁଖ୍ୟ ରାସ୍ତାରେ ଥିବା ଏକ ପୋଖରୀରେ ରାତ୍ରି ବେଳାରେ ନିୟମିତ ଭାବେ ଜେସିବି ଲଗାଇ ଟ୍ରାକ୍ଟର ଦ୍ୱାରା ମାଟି ଉତ୍ତୋଳନ ହେଉଥିବା ସୂଚନା ପାଇ ସାନଖେମୁଣ୍ଡି ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ରବିବାର ମଧ୍ୟରାତ୍ରି ପ୍ରାୟ 2 ଘଣ୍ଟା ବେଳେ ଅତର୍କିତ ଚଢ଼ାଉ କରି ପୋଖରୀ କାମରେ ଲାଗିଥିବା JCB number OD 07 F 9039, tractor number OD 07 AL 3218 ଏବଂ OD 07 E 5948କୁ ଜବତ କରିଛନ୍ତି। ପୋଖରୀ କାମରେ ନିୟୋଜିତ ଏହି ଯାନଗୁଡ଼ିକୁ ଜବତ କରିବା ଘଟଣା ବ୍ଲକରେ ମନରେଗା କାମକୁ ନେଇ ହେଉଥିବା ଏବଂ ପୋଖରୀ ପାର୍ଶ୍ୱରେ କୌଣସି ସରକାରୀ କାର୍ଯ୍ୟର ସୂଚନା ଫଳକ ନଥିବା ବେଳେ ରାତ୍ରି ସାରା ଜେସିବି ଟ୍ରାକ୍ଟର ଦ୍ୱାରା କାମ କରାଯାଉଥିବା ଘଟଣା ଆଲୋଚନାକୁ ଖୋରାକ ଦେଇଛି। ତହସିଲଦାର ପୋଖରୀ କାମରେ ନିୟୋଜିତ ଟ୍ରାକ୍ଟର ଓ ଜେସିବିକୁ ପାଟପୁର ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ମନରେଗା କାମ ଚାଲିଥିବା ନେଇ ସିଙ୍ଗିପୁର ଜିଆର୍ଏସ୍ଙ୍କ ସହ ଯୋଗାଯୋଗରେ ସେ ଏହି କାମ ବିଷୟରେ କିମ୍ବା ତହସିଲଦାରଙ୍କ ଚଢ଼ାଉ ସମ୍ପର୍କରେ କିଛି ଜାଣିନଥିବା ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଉପେନ୍ଦ୍ର ଦୋରାଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।